ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। କିଛି ଜିନିଷ ଦାନ କରୁଛନ୍ତି ଯଦି, ତା ସେଟା ଭଲ କି ମନ୍ଦ କିଭଳି ଜାଣିବେ? ଆମ ହିନ୍ଦୁ ଧର୍ମରେ ଦାନକୁ ଏକ ପରମ ପୁଣ୍ୟ କାର୍ଯ୍ୟ ଭାବରେ ବିବେଚନା କରାଯାଏ। କୁହାଯାଏ, ଦାନ କରୁଥିବା ଲୋକଙ୍କ ଧନଭଣ୍ଡାର କେବେ ବି ଖାଲି ହୁଏ ନାହିଁ। ଏପରି ଲୋକଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସର୍ବଦା ବନି ରହିଥାଏ। ତଥାପି ଦାନ ପାଇଁ କିଛିଟା ନିୟମ ରହିଛି। ଅନୈତିକ କିମ୍ବା ଭୁଲ ଭାବରେ କରାଯାଇଥିବା ଦାନ କେବେ ବି ଫଳପ୍ରଦ ହୋଇନଥାଏ। ଆପଣ କାହାକୁ ଦାନ କରନ୍ତି ଏବଂ କେଉଁ ସମୟରେ ଦାନ କରନ୍ତି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟାରେ କେବେ ବି ତିନୋଟି ଧଳା ଜିନିଷ ଦାନ କରିବା ଉଚିତ ନୁହେଁ। ଲାଭ ଦେବା ପରିବର୍ତ୍ତେ ଏଗୁଡ଼ିକ କ୍ଷତି ଆଣିଥାଏ। ସେଗୁଡ଼ିକ କ'ଣ, ତେବେ ଆସନ୍ତୁ ଜାଣିବା। ଲୁଣ। ପ୍ରତ୍ୟେକ ଘରର ରୋଷେଇ ଘରେ ଲୁଣ ମିଳିଥାଏ। ବାସ୍ତୁ ବିଶେଷଜ୍ଞଙ୍କ ମତରେ ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ଲୁଣ ଦାନ କିମ୍ବା ଧାର ଦେବା ଉଚିତ ନୁହେଁ। ଏହି ଭୁଲ ପରିବାର ସଦସ୍ୟଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ସନ୍ଧ୍ୟାରେ କେବେ ବି ଲୁଣ କାହାଠୁ ଆଣନ୍ତୁ ନାହିଁ କିମ୍ବା ଦିଅନ୍ତୁ ନାହିଁ। ଲୁଣ ବ୍ୟତୀତ ସନ୍ଧ୍ୟାରେ ହଳଦୀ ଦାନ କରିବା ମଧ୍ୟ ଅନୁଚିତ ଅଟେ। ସେଭଳି କ୍ଷୀର ଏବଂ ଦହି। ଜ୍ୟୋତିଷ ଶାସ୍ତ୍ରରେ ଦହି ଶୁକ୍ର ଗ୍ରହ ସହିତ ଜଡ଼ିତ। କୁହାଯାଏ, ସନ୍ଧ୍ୟାରେ କ୍ଷୀର କିମ୍ବା ଦହି ଦାନ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ହୋଇପାରେ। ଏହା ଆପଣଙ୍କ ସୁଖ, ସମୃଦ୍ଧି ଏବଂ ଧନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଦହି କିମ୍ବା କ୍ଷୀର ପରି ଧଳା ଜିନିଷ ଦାନ କରିବା ଠାରୁ ଦୂରରେ ରୁହନ୍ତୁ। ଏହି ଭୁଲ ଆପଣଙ୍କ ସମଗ୍ର ପରିବାର ଉପରେ ଭୟଙ୍କର ପ୍ରଭାବ ପକାଇପାରେ। ସେଭଳି ଟଙ୍କା। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଟଙ୍କା ଦାନ କିମ୍ବା ଋଣ ଦେବା ଭୁଲ ବୋଲି ବିବେଚନା କରାଯାଏ। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସନ୍ଧ୍ୟାରେ କିମ୍ବା ରାତିରେ ଟଙ୍କା କାହାକୁ ଦେବା ଉଚିତ ନୁହେଁ। ଏହି ଭୁଲ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଆପଣ ଆର୍ଥିକ ଚ୍ୟାଲେଞ୍ଜ କିମ୍ବା ଆର୍ଥିକ ସଙ୍କଟର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ସନ୍ଧ୍ୟାବେଳେ ଏହି ତିନୋଟି ଜିନିଷ ଦାନ କରିବାରୁ ଦୂରେଇ ରୁହନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।